ହେଲମେଟ ପିନ୍ଧିବା ସେଟା ଠିକ୍ ଅଛି ନିୟମ, କିନ୍ତୁ 5 କିଲୋମିଟର ଭିତରେ କି 2 କିଲୋମିଟର ଭିତରେ ଆମେ ହେଲମେଟ ଗରମ ଦିନ ପିନ୍ଧି ହେଉନି। ସାର୍ ମାନେ ବୁଝନ୍ତୁ ଯେ ମୁଣ୍ଡଟା ସିଝି ଯାଉଛି, ଲୋକ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ। ଆପଣ ଯେଉଁ କହୁଛନ୍ତି ହେଲମେଟ, ଗରମ ଦିନ ପିନ୍ଧିକି ଦେଖନ୍ତୁ ଟୋପି, ଆପଣ ମୁଣ୍ଡ ଗରମ ହେଇଯିବ। ହେଲମେଟ ତ ବହୁତ ଦୂର କଥା, ଆପଣମାନେ ନିଜେ ବି ପିନ୍ଧୁନଥିବେ ହେଲମେଟ, କାହିଁକିନା ମୁଣ୍ଡ ପିନ୍ଧିଲା ମାନେ ମୁଣ୍ଡ ସିଝି ଯାଉଛି। ସେଟା ଲୋକ ଯଦି ମରିଯିବ କିଏ ରିସ୍କ ନେବ ସେଟା?
ତ ଆପଣ ଏବେ ଫାଇନ୍ ଦେବେନି?
ମୁଣ୍ଡ ଏତେ ଗରମ ହେଉଛି, ଲୋକଟା ରିସ୍କ କିଏ ନେବ ଏତେ ଖରା ଦିନେ? ଆଉ ହେଲମେଟ ହେଉଛନ୍ତି କ'ଣ ପାଇଁ?
ତ ଆପଣ ନିୟମ ମାନିବେନି? ଆପଣ ନିୟମ
ନିୟମ ମାନିବା, କିନ୍ତୁ ଆପଣ 5 କିଲୋମିଟର ନିୟମ କାହିଁ ରଖୁଛନ୍ତି? 5-7 କିଲୋମିଟର ପରେ ନିୟମ କାହିଁ ରଖନ୍ତୁ?
ଯଦି ଆକ୍ସିଡେଣ୍ଟ ହେଲା କାହିଁକି ଏନଫୋର୍ସମେଣ୍ଟ କରାଯାଉଛି?
ଆକ୍ସିଡେଣ୍ଟ ହେଲା ଦେଖନ୍ତୁ, ଆମେ ଯଦି ବ୍ରେନ୍ ଷ୍ଟ୍ରୋକ୍ ମରିବୁ, ଆମେ ସନଷ୍ଟ୍ରୋକ୍ରୁ ମରିବାଠୁ ଭଲ ଆମେ ଆକ୍ସିଡେଣ୍ଟ ମରିବା ଭଲ ପାଇବୁ।
ଯେ ଆପଣମାନଙ୍କ ଭଲ ପାଇଁ କରାଯାଉଛି ନା।
କାହିଁକି ନା ଆମେ ତ ଧୀରେ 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 ଚଲାଉଛୁ, ଆମେ ନିଜ ନିର୍ଭର ଚଲାଉଛୁ, ଆପଣ ନିଜ ଦାୟିତ୍ୱରେ ଚଲାଉଛୁ। ଆମେ ଗାଡ଼ି ଆକ୍ସିଡେଣ୍ଟ ହେବ ନା ଆମେ ଜାଣିଛୁ, ଆମେ 20-40 ଚଲେଇଲା ବାଲା, ଆମେ କାହିଁ ଏତେ ସ୍ପିଡ଼ ଚଲେଇବା ଯେ ଗାଡ଼ି ଆକ୍ସିଡେଣ୍ଟ ହେବ ଗଳି ଭିତରେ?
ଆଉ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ମିଳିବନି ଆପଣଙ୍କୁ, ଏ କଥା ଜାଣିଛନ୍ତି?
କାହିଁକି ମିଳିବନି?
ଆପଣ ନିୟମ କିଛି ମାନୁନାହାନ୍ତି। ଆପଣ ଗାଡ଼ି ଚଲେଇବାକୁ ହେଲେ କିଛି ନିୟମ ପାଳନ କରିବାକୁ ପଡ଼େ, ଆପଣ ଏ କଥା ଜାଣିଛନ୍ତି ନା ନାହିଁ?
ନିୟମ ପାଳନ କରୁଛୁ ନା, ନିୟମ ପାଳନ କରୁଛୁ। ଆମେ ଯଦି 5 କିଲୋମିଟର ପରେ ହେଲମେଟ ଆମେ ତ କାଗଜପତ୍ର କରାହେଇଛି, ଆପ୍ଲାଏ କରାହେଇଯାଇଛି, ଆମର ନ୍ୟୁ ନମ୍ବର ପ୍ଲେଟ୍ ବି ଅଛି।
କ'ଣ ନିୟମ ପାଳନ କରିଛନ୍ତି? ଆପଣ ହେଲମେଟ ପିନ୍ଧୁନାହାନ୍ତି, ଗାଡ଼ି କାଗଜପତ୍ର କରୁନାହାନ୍ତି। ତ ଆପ୍ଲାଏ କରିକି ତା ପୂର୍ବରୁ ଗାଡ଼ି କାହିଁ ଚଲାଉଛନ୍ତି ଆପଣ?
ଗାଡ଼ି ଆଗେ ଚଲେଇବନି ଯଦି ବିନା ଗାଡ଼ି। ଆଜିକାଲି ଲୋକ ସକାଳେ କିଏ ବାହାରୁଛି ଘରୁ କହିଲେ ମୋତେ ଆଗେ? ଗୋଟେ ଯଦି ଆମର ଘରୁ ବାହାରିଲେ ଗୋଟେ ପ୍ୟାକେଟ୍ କ୍ଷୀର ଆଣିବା ପାଇଁ ହେଲେ ଗାଡ଼ି ଦରକାର, ଗାଡ଼ି ନହେଲେ ଘରୁ ବାହାରି ପାରିବାନି। ତାହେଲେ ବିନା ଗାଡ଼ିରେ କେମିତି ଲୋକ ବାହାରିବେ ପଦାକୁ?
ତ ଗାଡ଼ି ଚଲେଇବେ ବୋଲି ନିୟମ ନ ମାନିକି ଚଲେଇବେ?
ମାନିବେ, 5 କିଲୋମିଟର ପରେ ଆପଣ ରଖନ୍ତୁ ନିୟମଟାକୁ ଲାଗୁ କରନ୍ତୁ।
ହଁ,
ଆପଣ 5 କିଲୋମିଟର ପରେ ନିୟମଟା ଲାଗୁ ରଖନ୍ତୁ ଯେ ଲୋକ ହେଲମେଟ ପିନ୍ଧିବ, ହାଇୱେ ରୋଡ଼ରେ ହେଲମେଟ ପିନ୍ଧିବ। ଆଉ ଆପଣ ଏଠି ଗଳି ଭିତରେ ଯଦି ହେଲମେଟ ଧରିବେ ତାହେଲେ ହାଇୱେ ରୋଡ଼ରେ କ'ଣ କରିବେ? ହାଇୱେ ରୋଡ଼ରେ ତ ଧରୁନାହାନ୍ତି, ଏ ଗଳି କୁଚିରେ ଧରିକି ଲାଭଟା କ'ଣ ଅଛି କହିଲେ? ଲୋକ ଏପଟ ଘର ତାର ଏପଟ ସେପଟ ହେବ ନା, 2 କିଲୋମିଟର ପାଖରେ ଘର ଦୋକାନ ଅଛି, ଯାହାର ଦୋକାନ ଏଇଠୁ 1 କିଲୋମିଟର ଦୋକାନ ଅଛି, ସେ ତ ଦୋକାନଟା ଯିବ ନା ନାଇଁ।
ନା ଆପଣ ଏତେ କଥା କହୁଛନ୍ତି, ଆପଣ କାହିଁକି ହେଲମେଟ ପିନ୍ଧୁନାହାନ୍ତି କୁହନ୍ତୁ? ଗାଡ଼ି କାଗଜପତ୍ର କାହିଁକି
ହେଲମେଟ ଆଜ୍ଞା ପିନ୍ଧା ହେଉଛି, କିନ୍ତୁ ମୁଁ ଲଙ୍ଗରେ ପିନ୍ଧିବାକୁ ଭଲ ପାଏ, କାରଣ ଗଳି ଭିତରେ ପିନ୍ଧିଲେ ନାଇଁ, ଆମ ଯଦି ମୁଣ୍ଡ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ କି ସନଷ୍ଟ୍ରୋକ୍ ହେଇଯିବ ଗରମରେ।
ନା ଆପଣ ଭଲ ପାଇବେ କ'ଣ ନିୟମକୁ ନ ମାନିକି ଭଲ ପାଇବେ? କାହିଁକି ବ୍ରେନ୍ ଷ୍ଟ୍ରୋକ୍ ହବ? ଏତେ ଲୋକ ହେଲମେଟ ପିନ୍ଧୁଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ କାହାର ହଉନି?
ହେଲମେଟ ପିନ୍ଧିକି ଲୋକଙ୍କୁ ପଚାରନ୍ତୁ, ଯାହାର ପିନ୍ଧୁଛନ୍ତି ତାଙ୍କ ଚୁଟି ବି ଝଡ଼ି ଯାଉଛି, ସେ ନଣ୍ଡା ହେଇଯାଉଛନ୍ତି ସେମାନେ।
ହଁ, ତ ଆପଣ 6,000ରେ ଗାଡ଼ି କିଣିଛନ୍ତି କହୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଏବେ 25,000 ଟଙ୍କା ଫାଇନ୍ ଆପଣଙ୍କୁ କଣ?
6,000 ଟଙ୍କା ଗାଡ଼ି ଫାଇନ୍ ଅଛି ମୋ ପାଖରେ, 2500 ଟଙ୍କା ଫାଇନ୍ କହୁଛନ୍ତି।
ହଁ,
ଯଦି ସାର୍ ମାନେ ରାଜି ହେଲେ ଦେବା ପାଇଁ ରେଡ଼ି, ନହେଲେ ନା ଦେଲେ ବି ମୁଁ ଛାଡ଼ିଦେବି ଗାଡ଼ି।
କ'ଣ ଗାଡ଼ି କ'ଣ କରିବେ
ଗାଡ଼ି ଛାଡ଼ିଦେବି, ଥାନାରେ ନେଇଯିବେ ସାର୍ ଗାଡ଼ି।
ଆଉ ଫେରେ ଆଉ?
ଗାଡ଼ି ଅଲଗା ଗାଡ଼ି କିଣିଦେବି, ସରିଲା।